ପୁଣି ଟ୍ରମ୍ପଙ୍କ ପାଗଳାମି। ସୁପ୍ରିମକୋର୍ଟ ଟାରିଫକୁ ବେଆଇନ ଘୋଷଣା କରିବା ପରେ ପୁଣି ଟାରିଫ ଘୋଷଣା। ସାରା ବିଶ୍ୱ ପାଇଁ ନୂତନ 10% ଟାରିଫ ଘୋଷଣା କଲେ ଟ୍ରମ୍ପ। ବିଶ୍ୱର ବିଭିନ୍ନ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲାଗିଲା ଟାରିଫ। ଟ୍ରମ୍ପ କହିଲେ, ଭାରତ ସହିତ ତାଙ୍କର ସମ୍ପର୍କ ଚମତ୍କାର, ହେଲେ ଚୁକ୍ତି ଅନୁସାରେ ଭାରତଠାରୁ ଆଦାୟ ହେବ ଟାରିଫ। ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗରେ ଗୃହ କମ୍ପୁଥିବା ବେଳେ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ଏଭଳି ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭୁଶୁଡ଼ିଲା ବ୍ରିଟିଶ ଅମଳର ବ୍ରିଜ୍। ଜୟପୁର ଓ ଗଡ଼ପଦର ସଂଯୋଗ କରୁଥିବା ବ୍ରିଜ୍ ଭୁଶୁଡ଼ିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ। 10ଟି ଗାଁର ଲୋକ ପ୍ରଭାବିତ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମରାତିରା ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହେଲା କାର୍। ସେପଟେ ବାଲିଆପାଳ 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ମୃତ୍ୟୁ। 11 ବର୍ଷ ପରେ ଆଜି ହେବ ଶ୍ରୀଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ବାସୁଦେବ, ମା ପାର୍ବତୀ ଓ କପିଳେଶ୍ୱର। ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କ ଦେବନୀତି ଦର୍ଶନର ଉତ୍କଣ୍ଠା। ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜ କପିଳେଶ୍ୱରଙ୍କ ଭେଟ ଆଳତୀ ନୀତି। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ଓ ମଧ୍ୟମ ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ ଟି20 ବିଶ୍ୱକପ୍ କ୍ରିକେଟର ସୁପର 8 ପର୍ଯ୍ୟାୟ। ସେମିଫାଇନାଲ ଟିକେଟ୍ ପାଇଁ ଲଢ଼ିବେ ଶ୍ରେଷ୍ଠ 8ଟି ଦଳ। ଆଜିଠୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ ସୁପର 8 ପର୍ଯ୍ୟାୟ ମ୍ୟାଚ୍। ଆଜି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।